ପାକିସ୍ତାନ କରିବନି ଚାମ୍ପିୟନ୍ସ ଟ୍ରଫି। ୟୁଏଇ, ଦକ୍ଷିଣ ଆଫ୍ରିକାରେ ଖେଳାଯିବ ପୁରା ଟୁର୍ଣ୍ଣାମେଣ୍ଟ। ଭାରତ ନଗଲେ ପାକିସ୍ତାନରେ ଖେଳାଯିବନି ଚାମ୍ପିୟନ୍ସ ଟ୍ରଫି। ଏଥର ଆଇସିସି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହେବାକୁ ଅଛି। ହେଲେ ଭାରତ କିନ୍ତୁ ପାକିସ୍ତାନ ଯିବାକୁ ରାଜି ହେଉନଥିବା ବେଳେ ଏବେ ପାକିସ୍ତାନର ବି ଏହି ଟୁର୍ଣ୍ଣାମେଣ୍ଟ କ୍ୟାନସଲ କରି ଅନ୍ୟ ଦେଶରେ ଆୟୋଜନ କରିବା ନେଇ କଥା ଉଠିଲାଣି। ଖାସ୍ କରି ଦକ୍ଷିଣ ଆଫ୍ରିକା ନଚେତ୍ ୟୁଏଇରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଚିନ୍ତା କରୁଛି ଆଇସିସି। ଭାରତ ଯଦି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନଯାଏ, ଆଉ ସେହି ରାଗରେ ପାକିସ୍ତାନ ଯଦି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ମନା କରିଦିଏ, ତେବେ ଶେଷ ମୁହୂର୍ତ୍ତରେ ଏହି ଦୁଇ ଦେଶରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯୋଜନା କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ତେଣୁ କଥା ଉଠୁଛି, ପାକିସ୍ତାନ ବଦଳରେ ସାଉଥ ଆଫ୍ରିକା କିମ୍ବା ୟୁଏଇରେ ଏଥର ଚାମ୍ପିୟନ୍ସ ଟ୍ରଫି ଆୟୋଜନ ଶେଷ ମୁହୂର୍ତ୍ତରେ ହୋଇପାରେ। ତେବେ ଭାରତ କୌଣସି ବି ପରିସ୍ଥିତିରେ ପାକିସ୍ତାନ ଯିବାକୁ ରାଜି ନାହିଁ। ଏହା ବଦଳରେ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି କରିବାକୁ ଭାରତ ଦାବି କରୁଛି, ଯେଉଁଥିରେ କି ଭାରତର ସମସ୍ତ ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳାଯିବ। ହେଲେ ଚାମ୍ପିୟନ୍ସ ଟ୍ରଫିର ଏହି ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ଗ୍ରହଣ କରୁନି, ଯାହାଫଳରେ ଟିମ୍ ଇଣ୍ଡିଆ ଏବେ ଚାମ୍ପିୟନ୍ସ ଟ୍ରଫି ଖେଳିବ କି ଖେଳିବନି ତାହା ସବୁଠୁ ବଡ଼ ପ୍ରଶ୍ନ। ପାକିସ୍ତାନର କହିବା କଥା ହେଲା, ଗତଥର ଦିନିକିଆ ବିଶ୍ୱକପ୍ ବେଳେ ପାକିସ୍ତାନ ଭାରତ ଯାଇ କ୍ରିକେଟ ଖେଳିଥିଲା। ତେଣୁ ସେହିପରି ଭାବରେ ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନ ଆସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳୁ। ଆଇସିସି ଏବେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲ ଆୟୋଜନ ନେଇ ପାକିସ୍ତାନଠୁ ଜବାବ ମାଗିଛି। ଆଉ ଯଦି ପାକିସ୍ତାନ ଏହି ସର୍ତ୍ତରେ ହଁ ଭରେ, ତେବେ ଭାରତର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳାଯାଇପାରେ। ହେଲେ ଏଭଳି ସର୍ତ୍ତରେ କିନ୍ତୁ ପାକିସ୍ତାନ ଖୁସି ନାହିଁ, ଯେଉଁ କାରଣରୁ ଆଇସିସି କିଛି ବଡ଼ ନିଷ୍ପତ୍ତି ନେବା ସହ ପୁରା ଟୁର୍ଣ୍ଣାମେଣ୍ଟକୁ ସାଉଥ ଆଫ୍ରିକାକୁ ଘୁଞ୍ଚାଇ ନେଇପାରେ ବୋଲି କଥା ଉଠୁଛି। ଆସନ୍ତା ବର୍ଷ ଆରମ୍ଭରୁ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳାଯିବାର ଅଛି। ହାତରେ ବି ଆଉ ମାତ୍ର କମ୍ ସମୟ। ତେଣୁ ଏଭଳି ସମୟରେ ଯଦି ପାକିସ୍ତାନ ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଶେଷ ମୁହୂର୍ତ୍ତରେ ମନା କରିଦିଏ, ତେବେ ବ୍ୟାକଅପ୍ ପ୍ଲାନ୍ ଭାବେ ସାଉଥ ଆଫ୍ରିକା କିମ୍ବା ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରେ ବୋଲି ସୂଚନା ମିଳିଛି। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.